କଥା ମେଡିକାଲ ରିପୋର୍ଟ କହୁଛି। ମୋ ଜୀବନରେ ଆଉ କେବେ ବାପା ହେଇପାରିବିନି, ତମକୁ କେବେ ଆଉ ସ୍ୱାମୀ ସୁଖ ଦେଇପାରିବିନି। ମୁଁ ବଞ୍ଚି ଥାଉ ଥାଉ ମରି ଯାଇଛି ପୂଜା। ତମ ସ୍ୱାମୀ ଗୌରବ ମାନସିଂ ଗୋଟେ ନପୁଂସକ। ନପୁଂସକ। ତମ ସ୍ୱାମୀ ଗୌରବ ମାନସିଂ ଗୋଟେ ନପୁଂସକ।
ନାଇଁ ଭାଉଜ।
ମୁଁ ବଞ୍ଚିବି କେମିତି? ତମ ଭାଇଙ୍କ ଅବସ୍ଥା କଣ ହବ? ତମେ ନିଜେ ଚିନ୍ତା କରି ପାରୁଛ ତ?
ତମକୁ ମରିବ, ତମକୁ ନମନ ହେବ ପୂଜା। ମୋ ଭାଇ କେବେ ବି ଏକଥା କହିବନି। ମରିଯିବେ ସେ, ଅଟକି ଯିବ ତାଙ୍କର। ତମକୁ ମତେ କଥା ଦେବାକୁ ପଡ଼ିବ, ତମକୁ ମତେ କଥା ଦେବାକୁ ପଡ଼ିବ। ଏ ପୂଜା, ତମେ ଏ କଥା ମୋ ଭାଇକୁ କେବେ ବି କହିବନି। କାରଣ
ଟିକେ ହାତ
ଭାଇ ଗୌରବ ମାନସିଂ ଗୋଟେ ନପୁଂସକ।
ମୁଁ ଜାଣେ ଗୌରବ, ତମ ଭାଇ ତମକୁ କେତେ ଭଲ ପାଆନ୍ତି। ସେ କଥା ମୁଁ କେବେ ବି କହିବିନି, କାହିଁକିନା ସେ ଜାଣିଲେ ହୁଏତ ସେ ଆତ୍ମହତ୍ୟା କରିଦେଇ ପାରନ୍ତି।
ହେଲେ ତମେ ବଞ୍ଚିବ କେମିତି?
ଆଜି ଯାଏ ଯେମିତି ବଞ୍ଚିଛି। ଗୌରବ, ତମ ହାତ ଧରି ସଂସାର ବାଟରେ ବାଟ ଚାଲିଥାନ୍ତି, ତମ ମାନବକୁ କୋଳରେ ଧରି
ଆଉ ଗୋଟେ ଚେୟାର ଆଣୁନି।
ଆଉ ମୋ ସାଥୀ ଜୀବନ ସାର୍ଥକ ହେଇଥାନ୍ତା। ସେଥିପାଇଁ ମୁଁ ଦୁଃଖ ନାହିଁ ଗୌରବ, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ଏ ଘର ଯିଏ ହଉଛନ୍ତି ବଡ଼ ଠାକୁର, ମାନେ ବଡ଼ ଭାଇ। ତାଙ୍କ ସେବା କରି କରି ମୋ ଜୀବନଟାକୁ ମୁଁ କାଟିଦେବି, କାଟିଦେବି ଗୌରବ।
ତାକୁ ମୁଁ ତମକୁ ପକଉଛି, ଚେୟାର ଭାଙ୍ଗିବ କି ଟିକେ?
ଏକଥା କହି ତମେ ବୁଝେଇ ପାରିବନି ପୂଜା। ଏକଥା କହି ତମେ ମତେ ବୁଝେଇ ପାରିବନି।
ଭାଙ୍ଗିବ ଭଳାଟା ଯେ।
ପ୍ରକୃତରେ ସେଦିନ ତମ ମଥାରେ ସିନ୍ଦୁର ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ତମକୁ ମୋ ସ୍ତ୍ରୀ ହେବାକୁ ବାଧ୍ୟ କରି ମୁଁ ବହୁତ ବଡ଼ ପାପ କରିଛି। ଏ ପୂଜା, ଏ ପୂଜା। ମତେ ମାର, ମାର।
ଏ ଗୌରବ, ସବୁ ନାରୀ ସମାନ ନୁହନ୍ତି। ସମସ୍ତଙ୍କର ଇଚ୍ଛା, ଏକା, ଆଶା, ଆକାଂକ୍ଷା ସମାନ ରହିଥାଏ। ଆଗରୁ ଯେମିତି ତମକୁ ଭଲ ପାଉଥିଲି, ଏବେ ବି ଠିକ୍ ସେମିତି ତମକୁ ଭଲ ପାଉଛି। ଠିକ୍ ତମେ ହଉଛ ମୋ ସ୍ୱାମୀ। ତମରି ପାଖରୁ ମାତୃତ୍ୱ ଲାଭ କରିଥାନ୍ତି, ହେଲେ ସେସବୁ ମୋର କିଛି ବି ଦରକାର ନାହିଁ। ହେଲେ ତୁମେ ମତେ କଥା ଦିଅ, ଆଗରୁ ଯେମିତି ଭଲ ପାଉଥିଲ, ଏବେ ବି ଠିକ୍ ସେମିତି ମତେ ଭଲ ପାଇବ। ନହେଲେ ସତେ କହୁଛି ଗୌରବ, ତମ ପୂଜାକୁ ତୁମେ ସବୁଦିନ ପାଇଁ ହରେଇ ବସିବ।
ଆ ବାବା, ଆରେ ମୋ ଭାଇ, ମୋ ପାଖକୁ ଟିକେ ଆ। ଏ ଗୌରବ, ଆରେ ଆ ବାବା, ମୋ କୋଳକୁ ଟିକେ ଆ। ଏ ଗୌରବ, ଆରେ ଈଶ୍ୱର ସବୁଠାରୁ ମହାନ। ଆରେ ତାଙ୍କରି ପାଇଁ ତୁ ମରଣ ମୁହଁରୁ ଫେରି ଆସିଛୁ, ସେଇଟା ହଉଛି ମୋ ପାଇଁ ଯଥେଷ୍ଟ।
ହଁ ଭାଇ, ତମ ଭଳି ଭାଇମାନଙ୍କର କୋଟିଏ ଆଶୀର୍ବାଦରୁ ମୁଁ ଭଲ ହେଇଯାଇଛି ଭାଇ, ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଛି ଭାଇ, ଭଲ ହେଇଯାଇଛି।
ଆରେ ସେଇଟା ମୋର ପରମ ସୌଭାଗ୍ୟ ରେ ମା। ସେଦିନର ଘଟଣା ଘଟିବା ପରଠୁ ଏ ମାନଗୋବିନ୍ଦ ମାନସିଂ ଗୋଟାଏ ଜିଅନ୍ତା ଶବ ପାଲଟି ଯାଇଥିଲା। ହେଲେ ଆଜି ଗୌରବକୁ ଦେଖି ସାରିବା ପରେ ସେ ନିଜର ଅସ୍ତିତ୍ୱକୁ ପାଇପାରିଛି।
ଭାଇ, ମୁଁ ଜାଣେ ଭାଇ, ଆପଣ ଗୌରବକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ନିଜ ଖୁସିକୁ ଭୁଲି ଯାଇଛନ୍ତି। ତାଙ୍କ ଆଶୀର୍ବାଦ ହଁ ଭାଇ, ଆପଣଙ୍କ ଆଶୀର୍ବାଦ ଥିଲେ ତାଙ୍କର କିଛି ବି କ୍ଷତି ହବନି, କିଛି ବି ନୁହଁ।
ହେଲେ ମା, ଆଜିଠୁ ମୁଁ କେବେ ଗୌରବକୁ ଏକୁଟିଆ କୁଆଡ଼େ ଛାଡ଼ିବିନି। ସବୁବେଳେ ତା ପାଖେ ପାଖେ ରହିବି। କାରଣ ଡକ୍ଟରଙ୍କ ଠାରୁ ସେ କଥାଟା ଶୁଣି ସାରିବା ପରେ ମୁଁ ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି।
କଣ ସେ କଥା?
କଣ ସେ ନିଷ୍ପତ୍ତି ଭାଇ?
ଭାଇ, ଡକ୍ଟର କଣ କହିଲେ ଆପଣଙ୍କୁ?
କଣ କହିଲେ ଭାଇ? କୁହନ୍ତୁ ଭାଇ, ଆପଣଙ୍କୁ କଣ କହିଲେ? ଆରେ ଭାଇ, କୁହନ୍ତୁ, ଡକ୍ଟର ଆପଣ କଣ କହିଲେ?
ଏ ଗୌରବ, ଡକ୍ଟର କଣ ତୁମମାନଙ୍କୁ କିଛି କହିନାହାନ୍ତି?
ନା।
ନାଇଁ, ନାଇଁ।
ଆରେ ଶୁଣ ଗୌରବ, ଶୁଣ ମା, ସେଦିନ ଡକ୍ଟର ମତେ କାନେ କାନେ କହିଲେ, ଯଦି ଗୌରବକୁ ଆଉ ଅଳ୍ପ ସମୟରେ ଡେରିରେ ଯଦି ପହଞ୍ଚାଇ ଦେଇଥାନ୍ତା, ସେ ହୁଏତ ମୋର ବଞ୍ଚିବାଟା ମୁସ୍କିଲ ହେଇଯିବ।
ଓ ଗଡ୍!
ଆରେ ତୁ ଆଦୌ ବ୍ୟସ୍ତ ହନା ଗୌରବ। ଆରେ ମୁଁ ଅଛି, ଏବେ ସବୁ କିଛି ଠିକ ହେଇଯିବ। ହେଲେ ଏତେ ସବୁ ଖୁସି ଭିତରେ ଆଜି ମୋ ମନରେ ଗୋଟିଏ ଅଫସୋସ ରହିଯାଉଛି। ଏ ମାନଗୋବିନ୍ଦ ମାନସିଂ ଅନେକ ଧନ ସମ୍ପତ୍ତି ପାଇଛି, ତୋ ପରି ସାନ ଭାଇ ପାଇଛି, ଆଉ ପୂଜା ପରି ସାନ ବୋହୂ ମୁଁ ପାଇଛି। ହେଲେ ଆଜି ପର୍ଯ୍ୟନ୍ତ ଏ ମାନସିଂ ବଂଶର ଉତ୍ତରାଧିକାରୀ ପାଇଁ ମୋ ମନଟା ସବୁବେଳେ ଖାଲି ବ୍ୟାକୁଳ ହେଇ ଉଠୁଛି। ଆରେ କିଛି ମାଗୁନି ତୁମମାନଙ୍କୁ। ସାରା ଜୀବନ ତୁମମାନଙ୍କୁ ମଣିଷ କରିବା ପାଇଁ ମୁଁ ଅନେକ କଷ୍ଟ କରିଛି। ଆଜି ତମ ଦି ଜଣଙ୍କ ପାଖରେ ଏ ମାନଗୋବିନ୍ଦ ମାନସିଂ ହାତ ପତେଇ ଭିକ ମାଗୁଛି। ତମେ ଦି ଜଣ ଏ ମାନସିଂ ପରିବାରର ଉତ୍ତରଦାୟକ ମତେ ଗୋଟେ ଉପହାର ଦିଅ।
ଭାଇ।
ଆରେ ମନା କରନି, କିଛି ଶୁଣିବିନି ମୁଁ। ଆରେ ଶୁଣ, ଯଦି ଏ ବଡ ଭାଇଟା ପ୍ରତି ତୁମର କାନିଚାଏ ବି ଭଲ ପାଇବା ଥିବ, ଯଦି କେବେ ତୁମେ ଦୁହେଁ ହୃଦବୋଧ କରୁଥିବ ଏ ବଡ ଭାଇ ପ୍ରତି ତୁମମାନଙ୍କର କିଛି କର୍ତ୍ତବ୍ୟ ଅଛି, ସେଇ କର୍ତ୍ତବ୍ୟର ଦ୍ୱାହି ଦେଇ ଆଜି ମୁଁ ତୁମ ପାଖରେ ସେଇ କଥା ହିଁ ମାଗୁଛି। ତୁମେ ଦୁହେଁ ମୁଣ୍ଡ ଛୁଇଁ ମତେ କଥା ଦିଅ, ଏ ବଂଶର ଉତ୍ତରାଧିକାରୀ ତୁମେ ମତେ ଯେମିତି ନିଶ୍ଚୟ ପ୍ରଦାନ କରିବ।
ଭାଇ।
ଆରେ ଭାବୁଛ କଣ? ମୁଣ୍ଡ ଛୁଇଁ ମତେ କଥା ଦିଅ, କଥା ଦିଅ ବୋହୂ।
ହଁ ଭାଇ, ଆମେ କଥା ଦଉଛେ ଭାଇ, ଆପଣଙ୍କ କଥାକୁ ରକ୍ଷା କରିବାକୁ ଚେଷ୍ଟା କରିବୁ।
ଏ ଗୌରବ, ଭାଇଙ୍କ ତୁମେ ଶୁଣି ପାରିଲ ତ?
ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଉଛି ପୂଜା। ପରିସ୍ଥିତିର ଚାରି ଛକରେ ଛିଡ଼ା ହେଇ ସତେ ଯେମିତି ମତେ ଅନ୍ଧକାର ଦେଖାଯାଉଛି। ନିର୍ବାକ ଭାଇ ମୁଣ୍ଡକୁ ପଚାରିଲେ କିଛି କହୁନି, କିଛି କହୁନି।
ଏ ଗୌରବ, ଗୌରବ,
ପୂଜା, ତମେ ଉପାୟ ଦିଅ, ରାସ୍ତା ଦିଅ, ତମେ କିଛି ରାସ୍ତା ଦିଅ ପୂଜା।
ଚାଲ ଗୌରବ। ଏ ଗୌରବ, ଚାଲ, ଆମେ ଭାଇକୁ ସତ କଥା କହିଦେବା। ଚାଲ ଗୌରବ, ଚାଲ।
ଏ ପୂଜା, କହିଦେଲେ କଥା ସରିଯିବ।
ଆରେ କୁହ ଗୌରବ, କଣ ସେ ଉପାୟ? ଆରେ କୁହ, କୁହ।
ପୂଜା, ମତେ ଗୋଟେ ଉପାୟ ଦେଖାଯାଉଛି।
ଆରେ କହୁନ।
ଏ ପୂଜା, ତମେ ତ ବହୁତ ଭଲ ପାଉନା?
କୁହ। ହଁ।
ତମେ ତ ବହୁତ ଭଲ ପାଉନା?
ହଁ ଗୌରବ।
ଆସ, ମୋ ପାଖକୁ ଆସ। ମୋ କଥା ରଖିବ ନା?
କୁହ ଗୌରବ।
ମୋ କଥା ରଖିବ ନା?
ହଁ ଗୌରବ, କୁହ।
ତମେ ଅତୀତରେ ବହୁତ ଭଲ ପାଉଥିଲ ନା? ସେ କଲେଜ ଗେଟ୍, ସେ ଲସି ଦୋକାନ, ଏ ବୁଝ। ଶୁଣ, ମୁଁ ଏପଟକୁ ମୁହଁ ବୁଲେଇ ଦଉଛି, ତମେ ତ ପୁରା ଚାଲିକି।
ଏଇ ଗୌରବ, କଣ କହିବା ପାଇଁ ଚାହୁଁଛ ତମେ? କଣ କହିବା ପାଇଁ ଚାହୁଁଛ ତମେ?
ମୁଁ ତମକୁ ଯିବାକୁ କହିଲି, ତମେ ଯାଇପାରୁନ କଣ ପାଇଁ ଯେ? ତମେ ଯାଇପାରୁନ କଣ ପାଇଁ ଯେ? ମତେ ଗୋଟେ କଥା ରଖିବ, ତମେ ପର ପୁରୁଷ ଗ୍ରହଣ କର।
ଏଇ, ତମେ ପାଗଳ ହେଇଗଲ ନା କଣ? ଆରେ ତମେ ହଉଛ ମୋ ସ୍ୱାମୀ।